କନ୍ୟା ସନ୍ତାନ ମା ପାଇଁ ସାଜିଛି ଅଭିଶାପ। କେନ୍ଦ୍ରାପଡ଼ା ଜିଲ୍ଲା ଅବବୃତ୍ତ ମହଣୀ ଗ୍ରାମର ଝିଅ ଗାୟତ୍ରୀ ମଳିକ ବିବାହ କରିଥିଲେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଲକୁଣ୍ଡ ପଞ୍ଚାୟତ ଅଧୀନ ଝିଙ୍କିରି ଗ୍ରାମର ରଘୁ ମଳିକଙ୍କ ପୁଅ ଭରତଙ୍କ ସହିତ। ଏବେ ବିତି ଯାଇଛି ବିବାହକୁ 10 ବର୍ଷ। ଗାୟତ୍ରୀ ଏବେ ତିନୋଟି କନ୍ୟା ସନ୍ତାନର ଜନନୀ। ପୁତ୍ର ନ ହେବାରୁ ପତ୍ନୀ ଗାୟତ୍ରୀ ସ୍ୱାମୀ ସ୍ନେହରୁ ଏବେ ବଞ୍ଚିତ, କାରଣ ସ୍ୱାମୀ ଚାହୁଁଛନ୍ତି ପୁତ୍ର ସନ୍ତାନ। ଏହି କାରଣରୁ ପରିବାର ଓ ସ୍ୱାମୀ ଦେଉଛନ୍ତି ନିର୍ଯାତନା। ପୂର୍ବରୁ ଗାୟତ୍ରୀ ମଧ୍ୟ ଥାନାରେ ଅଭିଯୋଗ ଆଣିଥିଲେ। ଥାନାରେ କଥା ହୋଇଥିଲା, ପିଲା ଓ ମାର ଭରଣ ପୋଷଣ ପାଇଁ ସ୍ୱାମୀ ଗାୟତ୍ରୀଙ୍କୁ ଦେବେ ମାସକୁ 5000 ଟଙ୍କା। କିନ୍ତୁ ଭରତ ଅନ୍ୟ ରାଜ୍ୟକୁ ରୋଜଗାର କରିବାକୁ ଯାଉଥିଲେ ମଧ୍ୟ ଏଥିରେ ଖିଲାପି କରୁଛନ୍ତି, ଯେଉଁଥିପାଇଁ ମା ଓ ତିନୋଟି ସନ୍ତାନ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ତାଛଡ଼ା ସ୍ୱାମୀ ଭରତ ପତ୍ନୀ ଗାୟତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ କରୁଛନ୍ତି ବାଧ୍ୟ ବାରମ୍ବାର। ଏଥିପାଇଁ ବେଶ କିଛି ଦିନ ହେବ ଗାୟତ୍ରୀ ପାଉଛନ୍ତି ନିର୍ଯାତନା। ତିନୋଟି ପିଲାକୁ ନେଇ କେମିତି ଚଳିବେ ଗାୟତ୍ରୀ? ଶୁଣନ୍ତୁ କ'ଣ କହୁଛନ୍ତି ଗାୟତ୍ରୀ। ଏବେ ଗାୟତ୍ରୀକୁ ନ୍ୟାୟ ଦେବ କିଏ? ଉଜୁଡ଼ି ଯିବ କି ତାର ସୁଖର ସଂସାର? କିନ୍ତୁ ଗ୍ରାମର କିଛି ମହିଳା ଆଗେଇ ଆସୁଛନ୍ତି ଗାୟତ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ଗାୟତ୍ରୀଙ୍କ ସଂସାର ଭାଙ୍ଗି ଯାଉଛି ନା ଯୋଡ଼ି ଯାଉଛି।
ମୁଁ ଗାୟତ୍ରୀ ମଲ୍ଲିକ, ମୋ ସ୍ୱାମୀ ଭରତ କୁମାର ମଲ୍ଲିକ ଏମିତି ଯୌତୁକ ନିର୍ଯାତନାରେ 12 ବର୍ଷ ହେଲାଣି ମୋତେ ହନ୍ତସନ୍ତ କରୁଛନ୍ତି। ଥାନା କୋର୍ଟ କଚେରୀ ନେଉଛନ୍ତି, ଗାଁ ନିଶାଏ ବସୁଛି, କମ୍ପ୍ରମାଇଜ୍ କରିକି ପୁଣି ଆଣୁଛନ୍ତି ଥାନା ଫାଣ୍ଡିରୁ, ପୁଣି ଯେଉଁ କଥାକୁ ସେଇ କଥା ମାରଧର କରୁଛନ୍ତି। ସ୍ୱାମୀ ଭରତ କୁମାର ମଲ୍ଲିକ 12 ବର୍ଷ ହେଲାଣି ମୋର ବିବାହଘର ହେଲାଣି। ଯୌତୁକ ନିର୍ଯାତନା ସବୁବେଳେ ପାଇଁ ମାଡ଼ ଗୋଳ, ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ସବୁବେଳେ ପାଇଁ। ରାସ୍ତା ବି ହେଇଛି, ରାସ୍ତା ଉପରେ ମୋତେ ମରାଧରା କରୁଛନ୍ତି। ଏ ଗାଁରେ ବି ବହୁତ ଲୋକ ଥରେ ରାସ୍ତା ଉପରୁ ମୋତେ ନେଇକି ତାଙ୍କ ଘରେ ଆଶ୍ରୟ କଲେ। ଥାନା କୋର୍ଟ କଚେରୀ ବାପାଙ୍କୁ ଡାକି ଥାନା କୋର୍ଟ କଚେରୀ କଲେ, ନିଷ୍ପତ୍ତି କଲେ, ଥାନାରୁ ଆସିକି ନିଷ୍ପତ୍ତି କଲେ। ଏମିତି ବାରମ୍ବାର ଏମିତି ମାରଧରା କରୁଛନ୍ତି, ଥାନା କୋର୍ଟ କଚେରୀ ବାରମ୍ବାର ହେଉଛି। ଏବେ ପୁଣି ତିନିଟା ଝିଅ ଯେମିତି ହେଲା, କୋର୍ଟ ପେପର ଆଣିକି ମୁଁ ସାଇନ୍ କର, ମୁଁ ଦ୍ୱିତୀୟ ବିବାହ ହେବି। ତା ସାଙ୍ଗରେ ମା ବି ସାମିଲ ଅଛନ୍ତି, ଯେଉଁ ଝିଅଟାକୁ ଭଲ ପାଉଛନ୍ତି ତାଙ୍କ ନାଁ ରାଜଲକ୍ଷ୍ମୀ ସୂତାର।
ସ୍ୱାମୀଙ୍କ ନାଁ କ'ଣ?
ଭରତ କୁମାର ମଲ୍ଲିକ। ସ୍ୱାମୀଙ୍କ ନାଁ ଭରତ କୁମାର ମଲ୍ଲିକ। ଯେଉଁ ଝିଅଟାକୁ ଭଲ ପାଉଛନ୍ତି ତାଙ୍କ ନାଁ ରାଜଲକ୍ଷ୍ମୀ ସୂତାର, ତାଙ୍କ ଡାକ ନାଁ ହେଉଛି ସନ୍ତୋଷୀ। ସେ ଫୋନ୍ କରିକି ବାରମ୍ବାର ମୋତେ ବି ଦୁନିଆ କଥା ଗାଳି ଘେଣା ଦେଉଛି, କହି ତୁ ତିନିଟା ଝିଅ ଜନ୍ମ କଲୁ, ତୁ ରହିବାକୁ ଯୋଗ୍ୟତା ନୁହେଁ, ମୁଁ ଯିବି ସେ ଘରକୁ। ଶାଶୁ ବି ତା ଦେହରେ ବି ରାଜି ହେଉଛନ୍ତି, ଶାଶୁ ବି ତାଙ୍କ ସାଙ୍ଗରେ ଫୋନ୍ରେ ବି କଥା ହେଉଛନ୍ତି। ଏମିତି ହେଲା ଭିତରେ ମୁଁ ସେ ଝିଅଟାକୁ ସଫା କଟା କଲା ଭିତରେ ବି ମୋତେ ଆସିକି ଶାଶୁ ଭଣଜା ଭାଣିଜୀ, ମୁଁ ବି ଜାଳ ଚିରୁଥିଲି, ମୋତେ ଆସିକି ମରାଧରା କଲେ। କଲା ଭିତରେ ମୁଁ ଗୋଟେ କତା ଧରିଥିଲି, ମୋତେ ଘୋଷାରିକି ମାରିଲା ପରେ ମୁଁ ବୁଲିଗଲି। ବୁଲିଗଲା ପରେ କତାଟା ଭାଣିଜି ଉପରେ, ବଡ଼ ଭାଣିଜି ଉପରେ ଟିକେ ବାଜିଗଲା। ବାଜି ସାରିଲା ପରେ ମୋତେ ଧରିକି ଟେକା ପଥର ସେ କତାରେ ମୋ ପିଲାଙ୍କୁ ହାଣିଲେ, ମୋତେ ହାଣିଲେ, ଟେକା ଫୋପାଡ଼ିକି ମୋ ମୁହଁକୁ ଛେଚରା କରିଦେଲେ। ସେ ବି ଫଟୋ ଉଠା ହେଇକି ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଅଛି ବି।
ଆପଣଙ୍କ ସ୍ୱାମୀ କ'ଣ?
ସ୍ୱାମୀ କହୁଛନ୍ତି ତାଙ୍କୁ ମାରିଦିଅ, ଛାତ ଉପରେ ପେଲିକି ମା ଛୁଆଙ୍କୁ ମାରିଦିଅ, ମୁଁ ତାଙ୍କ ଦାୟିତ୍ୱ ନେଇପାରିବିନି। ସ୍ୱାମୀ ଏମିତି କହୁଛନ୍ତି।
ଆପଣ କ'ଣ
ସେ କିଛି ରିସ୍କ ନେଉନାହାନ୍ତି। ସେ ଚାହୁଁଛନ୍ତି ଆମେ ମା ଛୁଆ ଘରୁ ପଳେଇ ଯିବୁ, ନହେଲେ ମରିଯିବୁ, ଛାତ ଉପରେ ତାଙ୍କୁ ପେଲିକି ମାରିଦିଅ, ଏତେ ପଇସା ପତ୍ର ନାହିଁ। ମୁଁ ଗାଁ ଗଣ୍ଡାରୁ ଭଲ ମନ୍ଦ ମାଗି ଯାଚିକି ଆଣିଲା, ତାଙ୍କୁ ଗାଳି, ସାହି ପଡ଼ିଶା ଲୋକଙ୍କୁ ଗାଳି କରୁଛନ୍ତି, ତମେ କାହିଁକି ତାଙ୍କୁ ସାହାଯ୍ୟ ହେଉଛ, ଏମିତି କହିକି ଦୁନିଆ ପ୍ରକାରେ ଗାଁ ଲୋକକୁ ବି ଗାଳି ଗାଲଜ କରୁଛନ୍ତି। ତମେ ତାକୁ ସାହାଯ୍ୟ ହଉନା, ସିଏ ଗାଁ ଛାଡ଼ିକି ଯିବ, ଉପାସ ଫାସ ନ ରହିପାରେ ଗାଁ ଛାଡ଼ିକି ଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ, ମୋ ପିଲାଙ୍କ ପାଇଁ ନ୍ୟାୟ ଚାହୁଁଛି। ମୁଁ ତିନିଟା ଝିଅ ଜନ୍ମ କଲି ବୋଲି ମୋର ଭୁଲ ହେଇଗଲା, ମୋର ଅପରାଧ ହେଲା, ମୋ ଭାଗ୍ୟରେ କଥା ତିନିଟା ଝିଅ ଭଗବାନ ଦେଲେ। ମୋ ସ୍ୱାମୀ ଆସିଥିଲେ ଘରକୁ, ଗୋଟେ ଡିଭୋର୍ସ ପେପର ନେଇକି ଆସିଥିଲେ। ମୋତେ କହିଲେ ଡିଭୋର୍ସ ପେପରରେ ସାଇନ୍ କର, ମୁଁ ତୋତେ ଭଲରେ ରଖିବି, ତୋ ପିଲାଙ୍କୁ ଭଲରେ ରଖିବି, ମୁଁ ଦ୍ୱିତୀୟ ବିବାହ ହେବି, ତୋର କିଛି କହିବୁନୁ, ପଛରେ କିଛି କହିବୁନୁ। ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିବି ଯଦି ମୋ ପିଲାଙ୍କ ନାଁରେ 5 5 ଲକ୍ଷ 15 ଲକ୍ଷ ଟଙ୍କା ରଖିଦିଅ ତିନିଟା ପିଲା ନାଁରେ, ତାପରେ ସେ ଡିଭୋର୍ସ ପେପରରେ ସାଇନ୍ କରିବି। କହିଲି ମୁଁ ଆଠଣା ପଇସା ଦେବିନି, ଡିଭୋର୍ସ ପେପର ନ ସାଇନ୍ କଲେ ମୁଁ ଆଠଣା ପଇସା ଦେବିନି। ଏମିତି କଲା ଭିତରେ ତାପରେ ସେଇଠୁ ମରାଧରା କଲେ। କଲା ଭିତରେ ବାପାଙ୍କୁ ଡକେଇଲେ, ବାପାଙ୍କୁ ଡକେଇକି ବାପାଙ୍କୁ ମରାଧରା କଲେ।
ମୁଁ।
ମୁଁ ଗୋଟେ ଗୋଷ୍ଠୀରେ ସେକ୍ରେଟାରୀ ଅଛି।
ମାଉସୀ, ଆଜି ଯୋଉ ଆଇଛନ୍ତି, ଆପଣଙ୍କ ଗାଁରେ ଜଣେ ବୋହୂ ହଇରାଣ ହଉଛନ୍ତି, ପ୍ରେସମିଟ୍ ଡାକିଛନ୍ତି, କ'ଣ କହିବେ? ଆ ଉପରେ ପ୍ରତିକ୍ରିୟା ରଖିବେ।
କହି ମୁଁ ତାକୁ ନ୍ୟାୟ ମିଳୁ।
କ'ଣ ହେଇଛି?
ପ୍ରତ୍ୟେକ ଝିଅ ଯଦି ଏଇଭଳିଆ, ଆଜି ସିଏ ତାର ତିନିଟା ଝିଅ, ତାକୁ ଏଇଭଳିଆ ଶାସ୍ତି ମିଳୁଛି, କାଲି ମୋର ତିନିଟା ଝିଅ ଯଦି ସେଇଭଳିଆ ଶାସ୍ତି ମୋତେ ମିଳେ, କି ମୋ ଝିଅର ତିନିଟା ଝିଅ ଯଦି ତାକୁ ସେଇଭଳିଆ ଶାସ୍ତି ମିଳେ। ଗାଁରେ ଅଛନ୍ତି ହଜାରେ ନାରୀ, ତାଙ୍କର ଖାଲି ଝିଅ। ତା ବୋଲି ଝିଅ ହେଲା ବୋଲିକିନି ପୁରୁଷଙ୍କର ଏଇ ନ୍ୟାୟ? ହଁ, ସେ ଭଳିଆ ପୁରୁଷକୁ ମୋ ହାବୁଡ଼ର ପାଇଁ ତାକୁ ଜୋତାର ବାଡ଼ା। ସେ କି ଭଳିଆ ପୁରୁଷ ହେଇଛି କେଜାଣି, ଛୁଆର ବାପ ହେଇଛି। ତା ଦୁଆରେ ମୋ ଛୁଆ ମାଗିକି ଖାଇବେ, ଧିକ ତ ସେ ବାପ ଜୀବନ। ମୋ ଛୁଆ ଯାଇକି ସ୍କୁଲକୁ 5ଟା ଛୁଆ ଯିବେ, ମୋ ଛୁଆ ଯିବ ଭିକାରୀ ଛୁଆ ହେଇକିନି, କୋଢ଼ିଆ ନା ଖଣ୍ଡିଆ। ତୁ ହଜାରେ ମାଇପ କରିବୁ। ଯେତେବେଳେ ବାହା ହଉଥିଲୁ ସେତେବେଳେ କହିଲୁନୁ, ତୋର ଆଗେ କଣ୍ଡିସନ କଲୁନୁ, ମୋର ତୋର ପୁଅ ହବ କି ଝିଅ ହବ, ସେଇ କଣ୍ଡିସନରେ ବାହା ହେଇଥାନ୍ତୁ। ପୁଅ ହେଇଥିନେ ବାହା ହେଇଥାନ୍ତୁ, ଝିଅ ହେଇଥିନେ ବାହା ହେଇନଥାନ୍ତୁ। ଝିଅ ବୁଆଲାକୁ ସରକାର କି ନ୍ୟାୟ ଦଉଛି? ଝିଅ ବୁଆଲା ଯୋଉଠି ଝିଅ ଜନ୍ମ ହଉଛି, ସେ ତା ମା ନିର୍ଯାତନାରେ ଶିକାର ହଉଛି, ଝିଅ ଯାହାର ହଉଛି।
କ'ଣ ଏଇ ଯୋଉ କ'ଣ ଅସୁବିଧା ହେଇଛି ତାଙ୍କର?
ସିଏ ଝିଅ ବୁଆଲା କହିବା, ଝିଅ ବୁଆଲା ଯେ ତିନିଟା ଝିଅ ତୋର, ତୁ ମତେ କ'ଣ କୋର୍ଟ ପେପରରେ ସାଇନ୍ କରିଦେ, ମୁଁ ଆଉ ଗୋଟେ ବାହା ହେବି। ଇଏ କହୁଛି ମୁଁ ଯଦି ତିନିଟା ଝିଅ ନାଁରେ 5 ଲକ୍ଷ ଲେଖା ରଖିଦେ କି ମୁଁ ତତେ ସାଇନ୍ କରିଦେମି, ତୁ ବାହା ହବୁ। ଏଇଆ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଛୁଆଙ୍କୁ ନ୍ୟାୟ ମିଳୁ, ସେ ଛୁଆ କେମିତି ସରକାରୀ ଛୁଆଙ୍କୁ ନ୍ୟାୟ ଦଉ।
ସରକାରଙ୍କୁ?
ଆଉ ଗୋଟେ ପୁଅ ହବ ବୋଲିକି ଆଉ ଗୋଟେ ବାହା କରିବ, ଆଉ ଗୋଟେ ବୋଉ। କାଲି ତ କାଲି ମୋ ଘରେ ସେଇଆ ହବ। ମୋ ବୋଉର ଯଦି ଝିଅ ହେଇଯିବ, ମୁଁ କହିବି ମୁଁ ବାହାର କରିଦେଇକି ମୋ ପୁଅକୁ ଆଉ ଗୋଟେ ବାହା କରିଦେବି। ଆଇନ କାନୁନ କ'ଣ ଏଇ ଶିକ୍ଷା ଦଉଛି ଗାଁକୁ?
ମା ପୁଅ ତ ସାମିଲ ରହୁଛନ୍ତି ସବୁ କଥାରେ। ବୁଢୀ କହୁଛି
ମରିବାକୁ ବାଧ୍ୟ ହବ। ଦିଟା ହେଇଗଲା ପରେ ସେ ଏଇ ନିର୍ଯାତନା ପାଇବ।
ଆପଣମାନେ ଆଜି ସ୍ୱୟଂ ସହାୟକ ଯୋଉ ରହିଛନ୍ତି ଗୋଷ୍ଠୀମାନେ, ଯୋଉ ମା ମାନେ ଅଛନ୍ତି, କ'ଣ ପାଇଁ ତାଙ୍କ ପାଇଁ ଆସିଛନ୍ତି? ତାଙ୍କୁ ନ୍ୟାୟ କ'ଣ ସରକାରଙ୍କ କତିରେ?
ତାଙ୍କୁ ସେ ଯୋଉଠିକି ଯଦି ସରକାରୀ କତିକି ଆମକୁ ନେଇକିନି ଯିବ, ଆମେ ଯାଇ ସେଠି ଯାଇକି କହିବୁ ତାଙ୍କୁ ନ୍ୟାୟ ମିଳୁ। ଜାଣିଛୁ, ସେ ଯୋଉଠିକି ଆମକୁ ଡାକିବ ଆମେ ଯିମୁ, କାହିଁକି ନା ଆମେ ବି ସେଭଳିଆ ନାରୀ।
ଛୁଆ ପିଲା ଧରି କେମିତି ରହିବ ନା?
ପୋଲିସ କତିରୁ ଯୁଆଡ଼କୁ ଯିବ।
ତମ ନାଁ କହୁନା।
ମୋ ନାଁ ସାବିତ୍ରୀ ମଲ୍ଲିକ।
ବଡ଼ ପାଟି।
ଟିକେ ସାଉଣ୍ଡ ବଢ଼େଇ ଦଉନ ମକା ବୋଉ।
ଏମିତି ଏଇ ଏଠି ସେଠି ମାରଧର କରିବେ, ଆମ ଘରୁ ଯେତେବେଳେ ଦୌଡ଼ିଯିବ ସେଠୁ କହୁଛନ୍ତି ଯେ ତା ଘରେ ସେ ରଖୁଛି। ମୁଁ ତ ରଖିନାହିଁ, ମୁଁ ତାକୁ ପେଲିକି ବାହାର କରିଦେଇଛି।
କାହାକୁ ବାହାର କରିଦେଇଛନ୍ତି?
ସେ ବୋଉକୁ। ଯେତେବେଳେ ଦୌଡ଼ିକି ପଳେଇବ ଆମ ଘରକୁ, ଏ ମାରୁଥିବେ, ଇଏ କହୁଛନ୍ତି ସିଏ ତାକୁ ସାହାଯ୍ୟ ଦେଉଛି। ମୁଁ ସାହାଯ୍ୟ କ'ଣ ଦେନି, ମୁଁ ତାକୁ ତଥାପି ପେଲିକି ବାହାର କରିଦେବି। ତୁ ଆମ ଘରକୁ ଆନା, ସେ ବୁଢ଼ା ବେମାରିଆ ମଣିଷ ବଇଛି, ତମେ ଏଠି ଖପଡ଼ା ରପଟା ହେଉଛି, ଆମ ଉପରେ ବସ, ମୋ ମଣିଷ ମରିବ କ'ଣ? ମୁଁ ସେ ତ ଉଠି ପାରୁନାହିଁ, ପାରାଲିସିସ୍ ମଣିଷ, ଆଉ ମୁଁ କୁଆଡ଼ୁ କ'ଣ କରିବି? ଆମେ ତାହେଲେ ମେଡ଼ିକାଲ ଯିବୁ। ଏଇଆ କରି ତାକୁ ପେଲି ବାହାର କରିଦେଲି, ତମେ ସିଆଡ଼େ ତମେ ନାଗ, ତାଙ୍କ ଘର ଭିତରେ ନାଗିବେ, ଆମେ ଘର ଭିତରେ କିଛି ଦେଖିପାରୁଛୁ?
କ'ଣ ମାଡ଼ଗୋଳ ଲାଗିବାର କାରଣ କ'ଣ ଆପଣ ଅନୁଭବ?
ଯେତେବେଳେ ପଦାକୁ ଆସିବେ, ଆମେ ପଦା ଜିନିଷଟା ଯେତିକି ଦେଖିବୁ ସେତିକି କହିବୁ।
ତାକୁ ମାରନ୍ତି କାହିଁ?
ମାରନ୍ତି ତା ଶାଶୁ, ସେ ଛୁଆ ପିଲା, ତା ସ୍ୱାମୀ।
କାହିଁକି ମାରନ୍ତି?
କାହିଁକି ମାରନ୍ତି?
କାହିଁକି ମାରନ୍ତି?
କାହିଁକି ତାଙ୍କର ମାରନ୍ତି? ତାର ଏଇ ଝିଅ ତିନୋଟି ହେଇଛି, ସବୁବେଳେ କହିବେ ଆଣ୍ଠୁକୁରି, ଆଉ ଏଇଭଳି କହିକିନି ତାକୁ ମାରଧର କରନ୍ତି, ଅତ୍ୟାଚାର କରନ୍ତି।
ମାରଧର କରନ୍ତି ଆଉ
କେତେ ଦିନ ହେଲା ଏଇଭଳିଆ?
ଆଉ ଏଇଭଳି ତା ବାହା ହେଲା କତିରୁ ଆଇଛି, 10 ବର୍ଷ ହେଲା ଏମିତି କରୁଛନ୍ତି। ଏ ଗାଁ ଲୋକ ଜାଣିନାହାନ୍ତି, ଏଇଠି ମାରିକିନି ପକେଇଦେଲେ ଓ ତାଙ୍କ ଘରେ ନେଇ ମୂର୍ଚ୍ଛା ଗଲା, ନେଇ ରଖିଲେ ହୁର୍ସି ମଳିକି ଘରେ।
ଚିନ୍ତା ଜୟ ବଜରଙ୍ଗବାଲି ଗୋଷ୍ଠୀରେ ପ୍ରେସିଡେଣ୍ଟ ଅଛି। ଆଉ ଆମର ପଡ଼ୋଶୀ ଲୋକ ଆମକୁ ଡାକିଛନ୍ତି ଯେ ନ୍ୟାୟ ପାଇଁ। ଆଉ ତାଙ୍କ ଘରେ କ'ଣ ଘଟୁଛି କ'ଣ ନ ଘଟୁଛି ଆମେ ତାକୁ ଜାଣିନୁ। ଆମେ ଯାହା ଶୁଣା ପାଉଛୁ, ତିନି ତିନିଟା ଛୁଆଙ୍କୁ ଧରି ସେ ବି ଗାଁରେ ମାଗଣ କରିକି ଖାଉଛି।
ମାଗୁଛି ଖାଉଛି।
ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ। ଆଉ
କ'ଣ ତାଙ୍କ ନ୍ୟାୟ ଦରକାର? କ'ଣ ତାଙ୍କର ଅସୁବିଧା?
ତାର କେମିତି ତା ଛୁଆ ପିଲା ପାଠ ପଢ଼ିବେ, ଭଲ ରହିବେ, ଖାଇବେ। ଆଉ ବଡ଼ କଥା ହେଲା ତ ସ୍ୱାମୀ ପାଖରେ ରହିବା ହିଁ ଉଚିତ, କିନ୍ତୁ ତାଙ୍କ ସ୍ୱାମୀ ପାଖରେ ରହିବା ହିଁ ଆମେ ଚାହୁଁଛୁ।
ତାଙ୍କ ସ୍ୱାମୀ କୋଉଠି ରହୁଛନ୍ତି?
ତାଙ୍କ ସ୍ୱାମୀ ତାମିଲନାଡ଼ୁରେ ରହୁଛନ୍ତି।
କ'ଣ ଅସୁବିଧା ହେଉଛି ତାଙ୍କର? ଖାଲି ଛୁଆ ପିଲା ମଣିଷ ଥିବେ ବୋଲି ଖାଲି କାହିଁକି କହିଲେ?
ଛୁଆ ପିଲାଙ୍କ ତାଙ୍କ ସ୍ୱାମୀ ତାଙ୍କୁ ଚାହୁଁନାହାନ୍ତି, ଦେଖୁନାହାନ୍ତି। ସେ ଆସିକି ଆମ କତିରେ ଅଭିଯୋଗ କରୁଛନ୍ତି।
କ'ଣ ପାଇଁ ଚାହୁଁନାହାନ୍ତି?
କ'ଣ ପାଇଁ ଚାହୁଁନାହାନ୍ତି ଅବଶ୍ୟ ଆମେ ଜାଣିନୁ, କିନ୍ତୁ ଆମେ ଶୁଣା ପାଉଛୁ ଯେ ତିନି ତିନିଟା ଛୁଆ ଝିଅ ବୋଲିକି ସେମାନେ ତାକୁ ଅବହେଳା କରୁଛନ୍ତି ଛୁଆଙ୍କୁ।
ତିନିଟା ଝିଅ ହେଇଛି ବୋଲି ଚାହୁଁନାହାନ୍ତି।
ତାଙ୍କ ମାଆକୁ। ଆଉ ସେ ନ୍ୟାୟ କେମିତି ପାଇବ ଆମେ ଚାହୁଁଛୁ। ଆଉ
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।